ତ ଅଣ୍ଡା।
ପାନ ବଟୁଆ, ପୋଲିସ ଗାଡ଼ି ଦେଖି ଯାଉଛୁ କାହିଁକି? ଦେଖା ସେ ବେକାର, ଦେଖା ସେ ବେକାର।
ପଠା ପଠା ପଠା। ଆରେ ଆକ୍ଟିଂଟା ରେ, ଆକ୍ଟିଂ।
କଣ କହୁଥିଲୁ? ପାନ ବଟୁଆ? ଆବେ ପାନ ବଟୁଆ।
ପୁଅ ପୁଅ, ଟିକେ ତଳକୁ କରିଦେ ମୋବାଇଲ, ଦେଖିବି ପଛରେ।
ସାର୍, ମରିଯିବି ସାର୍। ମାରିକି ମୋ ଅଥାନ ଜାଗାରେ ବଜେଇ ସାରିଲି। କାଟୁଛି ସାର୍, କାଟୁଛି।
ଆବେ କହ, କହ, ତୋ ନା କହ।
ସାର୍, ସାର୍, ମାରିକି ମୋର ମନେ ପଡ଼ିଲାନି ସାର୍, ମନେ ପଡ଼ିଲାନି ସାର୍।
ଆବେ ହାରାମଜାଦା, ନା ମନେ ପଡୁନି?
ହେଲାନି।
କହ, କହ, ତୋ ନା କହ।
ମୋ ନାଁ ବିପିଏଲ ସାର୍।
ବିପିଏଲ? ଆବେ ମୋ ସାଙ୍ଗେ ଥଟ୍ଟା କରୁଛୁ? କହ, ତୋ ନା କହ।
ମରିଗଲି। ସତ କହୁଛି ସାର୍, ମୋ ନାଁ ବିପିଏଲ ସାର୍, ବିପିଏଲ। ପିରେ ବାରିପଟ, ପିରେ ପଛ, ଏଲରେ ଲୁଙ୍ଗୁଡ଼ା, ମାନେ ବାରିପଟ ଲୁଙ୍ଗୁଡ଼ା ସାର୍। ଆରେ କିନ୍ତୁ ମତେ ସର୍ଟରେ ବିପିଏଲ ଡାକନ୍ତି, ଆଉ ଡାକନ୍ତି ପୁରା ସଧାରେ, ଆପଣ ଜାଣିଥିବେ ତ, ବିପି ସାର୍, ବିପି।
ଏବେ କହ, ତୁ କୋଉ ଗ୍ୟାଙ୍ଗରେ କାମ କରୁଛୁ ଆଉ ତମ ଗ୍ୟାଙ୍ଗର ଲିଡର କିଏ? ଆବେ କହ ହାରାମଜାଦା।
ସାର୍, କାହିଁ ଏ ବୁଢା ଲୋକଟାକୁ ହଇରାଣ କରୁଛନ୍ତି କହିଲେ? ଆଜି ଦୋଳ ପୂର୍ଣ୍ଣିମାରେ ସାର୍, ପୋଲିରେ ଦିଟା ପୁଡ଼ିଆ ବିକିବାକୁ ଆଣିଥିଲେ, ପୁଡ଼ିଆ ବିକିବାକୁ ଆଣିଥିଲେ। ମୋ ପିଲା ଛୁଆ ସଂସାର ସାର୍, ଚଳିଯିବେ, ସେଇ ଯୋଗୁ ଲୋଭରେ ଦିଟା ପୁଡ଼ିଆ ବିକିବାକୁ ଆଣିଥିଲି ସାର୍।
ଆବେ ମୋ ସାଙ୍ଗେ ଥଟ୍ଟା କରୁଛୁ? ଭଲରେ ସେ ନା କଣ କହ।
ସାର୍, ଆଜି ଦୋଳ ପୂର୍ଣ୍ଣିମା ସାର୍, ଘୋଳପୁରୀ ହଉଛି। ମିଛ କହୁନି ସାର୍, ସତ କହୁଛି।
ପୁଣି ମୋ ସାଙ୍ଗେ ଥଟ୍ଟା କରୁଛୁ? କହ, ତା ନା କଣ?
ମନେ ପଡ଼ିଲା ସାର୍।
କହ, ତା ନା କଣ?
ମନେ ପଡ଼ିଲା ସାର୍। କହୁଛି ସାର୍, କହୁଛି ସାର୍, ଭୁଲିଗଲି ସାର୍।
ମୁଁ ଦେଖୁଛି ନିହାତି ମାରିବା।
ଏଇ ନାଁଟା ହେଲା ବା ବା ସାର୍, ବା।
ଆରେ କହ ଏବେ।
ବାନା ବେହେରା! ମୁଁ ବାନା ବେହେରା। ଦିଟା ଗାଈ ଆଉ ତିନିଟା ମଇଁଷିରୁ ଏଇ ପାଖ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ହେଲେ ଏଇନା ମୁଁ ଏ ରାଜଧାନୀର ମାଫିଆ ଡନ୍। ମୁଁ ବାନା ବେହେରା। ଦିଟା ଗାଈ ଆଉ ତିନିଟା ମଇଁଷିରୁ ଏଇ ପାଖ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ହେଲେ ଏଇନା ମୁଁ ଏ ରାଜଧାନୀର ମାଫିଆ ଡନ୍।
ଇନ୍ସପେକ୍ଟର ଚନ୍ଦନ ରାୟ ଥାନାରେ ନୂଆ କରି ଜଏନ୍ କରିଛି।
ଆସ୍ତେ, ଆରେ ଟିକେ ଆସ୍ତେ କହରେ ଇନ୍ସପେକ୍ଟର, ବୁଝୁଛି। ହଁ, ନୂଆ ଆଇଛୁ ତ, ଶଳାଟା ମଣିଷ ଚିହ୍ନିନୁ।
ମଣିଷମାନଙ୍କୁ ଚିହ୍ନିବା ପାଇଁ ମୁଁ ଏଇ ମାଟିଆ ପୋଷାକ ପିନ୍ଧିଛି। ଆବେ, ହଁ।
ଖେଳ ପୁରା ଖତମ।
ଏଇ! ଆରେ ଟିକେ ଆସ୍ତେ କହୁନୁ, ଶୁଭୁଛି। କାଇଁ ଗୋଟେ ସମ୍ପର୍କ ଖରାପ କରୁଛୁ କହିଲୁ? ଥରେ ତ କହିଲି ମିଳିମିଶି ଖାଇବା।
You shut up! ମୁଁ ଇନ୍ସପେକ୍ଟର ଚନ୍ଦନ ରାୟ। ଏ କ୍ୟାପିଟାଲ ଉଦ୍ଦେଶ୍ୟ ବ୍ଲାକ୍ ବିଜନେସ୍ ପର୍ଦାଫାଶ କରି ମୁଁ ତୋତେ ହାଜତରେ ପୁରେଇବି, ହାଜତରେ।
ଆବେ ଆସ୍ତେ, ଏ ଟିକେ ଆସ୍ତେ କହ ଇନ୍ସପେକ୍ଟର, ଶୁଭୁଛି। ମୁଁ ବାନା ବେହେରା, ସରଳ ସେଥିରୁ ଖାଣ୍ଟି ଘିଅ ବାହାର କରିବା ହଉଛି ମୋ କାମ। ଆଉ ପଞ୍ଜା ଲଢେଇ କରି କାମ ହାସଲ କରିବା ହଉଛି ମୋ ନିଶା। ଆଉ ସିଧା ଆଙ୍ଗୁଠିରେ ଘିଅ ବାହାରିଲାନି ମାନେ ଆଙ୍ଗୁଠି ଟେଢା ହବରେ ଇନ୍ସପେକ୍ଟର। ଏ ବାନା ଲାଗିଲା ବେ।
ଏ ଚନ୍ଦନ ରାୟ ହେଲା ଗୋଟେ ରିଙ୍ଗ ମାଷ୍ଟର। ମହାବଳ ବାଘକୁ କେମିତି ପିଞ୍ଜରା ଭିତରେ ଲକଅପ୍ କରାଯାଏ, ସେ କାଇଦାଟା ମତେ ବେଶ ଭଲ ଭାବରେ ଜଣା। ଆଉ ତୁ ତ ଗୋଟେ ସାର୍ ଅରଣା ମଇଁଷି।
ଆରେ ଟିକେ ଆସ୍ତେ କହ ଇନ୍ସପେକ୍ଟର, ଶୁଭୁଛି। ଏବେ ତୁ ବର୍ଣ୍ଣବୋଧରେ ପଢିନୁ, ଅରଣା ମଇଁଷି ରହିଛି ଅନେଇ, ଆଉ ମଇଁଷିର ମାସ ନଯାଅ ବନେଇ। ଏବେ ସେଇ ଅରଣା ମଇଁଷିଟା ହଉଛି ଏ ବାନା ବେହେରା। ତାଳ ପକାନରେ ଇନ୍ସପେକ୍ଟର, ଲହୁ ଲୁହାଣ ହେଇଯିବ। ଇନ୍ସପେକ୍ଟର, ଖେଳ ଜମିବ। ଆରେ ଖେଳ ପୁରା ଜମାଣିଆରେ ଜମିବ। ତାଳ ପଡ଼ିବ ଆଉ ବାଡି ଖେଳ ବି ହବ। ବାନା ଲାଗିଲା ବେ। ବାନା ଲାଗିଲା ବେ।
3ଟା ମଇଁଷିରୁ ଏଇ ପାଖ ପଡ଼ିଆ ବସ୍ତିରେ ମୁଁ ବେପାର ଚାଲେ। ଏଇନା ମୁଁ ଏ ରାଜଧାନୀର ମାଫିଆ ଡନ୍। ଡାକିଦେବେ।
ମଣିଷ ଗଛ ଶୋଇଛି, ମହାଭାରତ ଯୁଦ୍ଧ ଚାଲିଛି, ମହାଭାରତ ଯୁଦ୍ଧ ଚାଲିଛି, ଏ ମଣିଷ ଗଛ ଶୋଇଛି। ଏ ଗଛ, ଆରେ ଏ ଏତିକି ବେଳେ ଶୋଇପଡ଼ିଲେ ସବୁ ଓଲଟ ପାଲଟ ହୋଇଯିବ ରେ, ସବୁ ଓଲଟ ପାଲଟ ହୋଇଯିବ। ପାଗଳ ବାବା, relax, young man, relax. ଆରେ ଇଏ ତ ଆରମ୍ଭ ମାତ୍ର। ଦ୍ୱାପର ଯୁଗର ମହାଭାରତ ଯୁଦ୍ଧ 17 ଦିନ ହୋଳିରେ ପରା ଅଧା ଅଛି, ଆଉ ଏଇ ଅଧା ଦିନ ଏଇ କଳି ଯୁଗରେ ଶେଷ ହବ। ଶୁଭ ଶଙ୍ଖ ବାଜି ଶୁଭ ଶଙ୍ଖ ବାଜି ସାରିଛି, ରଣଦୁନ୍ଦୁଭି କମ୍ପି ଉଠିଲାଣି। ଏ ପାର୍ଥ, ଉଠା ତ ଗାଣ୍ଡିବ ପାର୍ଥ, ଆରେ ଉଠ। ଏ ତୋରେ ପୁରା ତୋର ଶତ୍ରୁ ମାଳ ମାଳ।
ବାବା, ବାନା ବେହେରା।
ମରିବ, ମରିବ ସେ ବାନା ବେହେରା। ତୋ ଭାରରେ ଏ ରାଜଧାନୀଟା ଥରି ଉଠିଲାଣି। ବେଶୀ ଦିନ ନୁହଁ, ବେଶୀ ଦିନ ନୁହଁ, ବେଶୀ ଦିନ ନୁହଁ।
ମତେ ସେ ଆଶୀର୍ବାଦ ଦିଅ ବାବା, ମୁଁ ଯେମିତି ବାବାଙ୍କର ଆଦର୍ଶ କ୍ରମେ ଏ ପୋଷାକର ମର୍ଯ୍ୟାଦା ରଖିବି।
ପୂର୍ବ ଦିଗରେ ସିନ୍ଦୁର ଫାଟିଲାଣି, ସୂର୍ଯ୍ୟୋଦୟର ଆଭାସ, ନୂତନ ସୂର୍ଯ୍ୟ ନିଶ୍ଚୟ ଉଇବ। ଦିନ ଗଣୁଥାରେ ବାନା, ତୋ ମୁଣ୍ଡ ଉପରେ କାଳ ଛଞ୍ଚାଣ ଉଡ଼ିଲା।
ବିନାଶ କରି ଏ ସମାଜରେ ଶାନ୍ତି ପ୍ରତିଷ୍ଠା ପାଇଁ ମୁଁ ସାଜିବି ଏ ସମାଜ ପାଇଁ।